ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ପ୍ରଶାସନକୁ ଅଣଦେଖା, ଘରୋଇ ବସ୍ ମାଲିକ ସଂଘର ଅଣଘୋଷିତ ଧର୍ମଘଟ। ସାଧାରଣରେ ଯାତ୍ରୀ ହନ୍ତସନ୍ତ। ବ୍ରହ୍ମପୁରରେ ମାତିଲେ ଏଟିଏମ୍ ଲୁଟେରା। ଗୋଟିଏ ରାତିରେ 6ଟି ଏଟିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ପୋଲିସର ଛାନଭିନ୍ ଜାରି। ନୀଳକଣ୍ଠେଶ୍ୱର ଶ୍ମଶାନ ନାମକରଣ ବିବାଦ। ରୋଟାରୀ କ୍ଲବ ଏବଂ ନୀଳକଣ୍ଠେଶ୍ୱର ଶ୍ମଶାନ ସୁରକ୍ଷା ସମିତି ମଧ୍ୟରେ କଥା କଟାକଟି। କମିଶନରଙ୍କ ହସ୍ତକ୍ଷେପ ପରେ ନାମକରଣ ହେଲା ସମାଧାନ। ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଉନ୍ନୟନ କାର୍ଯ୍ୟକୁ ନେଇ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବୈଠକ। ବୈଠକରେ ଯୋଗଦେଲେ ଦୁଇ ପୂଜକ ଗୋଷ୍ଠୀ ଏବଂ ମନ୍ଦିରର ଉନ୍ନୟନ କମିଟି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରେଶମ ସହରରେ ମହାସମାରୋହରେ ପାଳିତ। ସ୍ନାନ ସାରି ଗଜରାଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ତିନି ଠାକୁର। ସହରର ସମସ୍ତ ଜଗନ୍ନାଥ ମନ୍ଦିର ଉତ୍ସବ ମୁଖର।